ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଜକା ଭାବୁଛେଁ ମୁଇଁ ଯେନ୍ ମଗଶିର୍ ମାସେ ମହାଲକ୍ଷ୍ମୀ ବସା ଚାଉଲ୍ ନାଇଁ ଥିସି କେଁ ଅରୁଆ, ମାନେ ମଣ୍ଡା ପିଠା ଯେନ୍ଟାକି ନେ ଛାନେ। ଆଉ ଥରେ ବି ମୁଇଁ ସିଝେଇଥିଲି ଇଟଲି ଛାଞ୍ଚରେ ଯେ ବହୁତ ବଢ଼ିଆ ହେଇଥିଲା। ଆଉ ଥରେ ଖାଲି ମୁଇଁ ସିଝେଇଥିଲି, ବାକି ତ ସବୁଦିନ ମଣ୍ଡା ପିଠା ଯେବେ ବି କଲେ ଛାନୁଛୁଁ। ବାକି ଆଜକା ଭାବୁଛେଁ କିଛି ଗୁଟେ ଅଲଗା କର୍ମି, ମଣ୍ଡାକେ ସିଝାମି। ତ ସମସ୍ତେ କରସନ୍ ଏକା, ବାକି ମୁଇଁ କିନି କଢ଼େଇରେ ଗୁର୍ ପାଏନ୍ ବି ସିଝାସନ୍। ପାଏନ୍ ଫୁଟିଯିବା ଗୁର୍ ପାଏନ୍, ଆଉ ତାପରେ ଯେନ୍ ମଡ଼ାକେ ବନେଇକି ରଖିଥିବ ଦେଇନେଲେ ସେ ସିଝିଗଲେ ବହୁତ ବଢ଼ିଆ ଲାଗ୍ସି। ବାକି ମୁଇଁ ଭାବୁଛେଁ ହେନ୍ତିକିରି ଜାନ୍ମି ନି ଜାନ୍ମି, ଇଟଲି ଛାଞ୍ଚରେ କଲେ କିନି ଟିକେ ସୁବିଧା ହେସି, ଭଲ୍ ହେସି ବୋଲିକିରି ମୁଇଁ ଇଟଲି ଛାଞ୍ଚରେ ସେ ମଣ୍ଡାକେ ସିଝାମି ବୋଲିକିରି ଭାବୁଛେଁ। ତ ଚାଲୁନ୍ ଫେରି ଦେଖମା ମୁଇଁ କେନ୍ତିକିରି କରୁଛେଁ କାଣା ଯେ। ଆଗ ରନ୍ଧା ବଢ଼ା କରିନେସି, ତାପରେ ଚାଉଲ୍ ଅରୁଆଟା ଅଛି ନାଇଁ ବତୁରାବାର୍, ତ ସେଟାକେ ବତୁରେଇ ନେମି। ଆଉ ତାପରେ ବତୁରି ସାରିଲା ପରେ, ରାନ୍ଧି ସାରିଲା ପରେ ଭାବୁଛେଁ କର୍ମି ବୋଲିକିରି। 2-4 ଦିନ ହେଲାନ କର୍ମି କର୍ମି ଭାବୁଛେଁ, ହେଲେ କି ନାଇଁ କରିପାରବାର୍, କଦରି ନଉଛେଁ। ଆଜ୍ କର୍ମି କାଲ୍କି କର୍ମି ବୋଲି ବୋଲି ରହିଗଲାନ। ତ ଆଜକା ଭାବୁଛେଁ କରିନେସି। ତ ଚାଲୁନ୍, କିଏ କିଏ ବି ହେନ୍ତିକିରି କରସନ୍ ଯେ ମତେ କମେଣ୍ଟ କରିକିରି କହେବେ। ଆଉ ଏଇଟା ଦେଖୁନ୍, ଏତ୍କି ଚାଉଲ୍ ଏଇଟା ଅଛି, ଏସବୁକେ ମୁଇଁ ବତୁରାମି। ଆଉ ଏଥିରେ ଅଟା ସୁଜି ଦେସନ୍ କି ନାଇଁ ମୁଇଁ ବି ସୋର୍ ନାଇଁ କରବାର୍। ମୁଇଁ ବହୁତ ଦିନ ହେଲାନ କରିଥିଲି, ବାକି ସେ ନାନୀ ଘରେ ଏବେ କରିଥିଲି, ଦେଇଥିଲି ଯେ କିନି ଖାଲି ଅରୁଆ ଚାଉଲ୍କେ କରିଥିଲି ଫିର୍ ଯେ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେମାନେ କଢ଼େଇରେ ପାଏନ୍ ମାନେ ଗୁର୍ ପାଏନ୍କେ ଫୁଟେଇ ନେଇଥିଲେ, ଆଉ ତାପରେ ଫୁଟିଗଲା ପରେ ତାପରେ ସେ ମଡ଼ାକେ ଛାଡ଼ିଥିଲେ, ତ ବହୁତ ବଢ଼ିଆ ହେଇଥିଲା। ବାକି ମୁଇଁ ହେନ୍ତା କରି ଜାନ୍ମି କି ନାଇଁ କି ଜାନି।
ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ସେ ଯେନ୍ ମୁଇଁ ପୂଜା କଲା ଚାଉଲ୍କେ ଏଇଟା ଆଣିଛେଁ। ଆଉ ଟିକେ ଟିକେ କିନି ଦୁହିଥିଲି ବି, ଯେତେବେଲେ ପୂଜାଟା ଉହ୍ଲାସନ୍ ସେତେବେଲେ ଯେନ୍ ନେକେ ସେତେବେଲେ ଟିକେ ଦୁହିଥିଲି, ଫିର୍ ବି ସିନ୍ଦୁର ଆଉ ଗୁରସ୍ ଦିଆ ହେଇଥିସି କିନି ବୋଲେ ଟିକେ ଟିକେ ଲାଲିଆ ଦିଶୁଛି ତାଲି।
ଆଉ ମୋର୍ ସବସ୍କ୍ରାଇବର୍ ଜଣେ ମତେ କହିଛନ୍ ଯେ ଇଟଲି କରବ ଦିଦି ବୋଲିକରି, ତ ମୁଇଁ କିନି କାଲ୍କେ ନହେଲେ ପରଦିନ୍କେ ସିଓର ଇଟଲିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ମୁଇଁ କେନ୍ତିକିରି ମାନେ ଇଟଲି କର୍ସି ଯେ। ଆଉ ସୋହର ବହୁତଟେ ପସନ୍ଦ ଇଟଲିର, ତ ସେ ଇଟଲି କିନି ବହୁତଟେ ଖାଏସି, ତ ସେ ନେନ ବେଲେ କିନି ସେଥିର୍ଲାଗି ମୁଇଁ ହେନ୍ତା ଜିନିଷ୍ ମାନେ ଟିକେ ନାଇଁ ବନାବାର୍। ବାକି ଆପଣମାନେ କମେଣ୍ଟ କରୁଛନ୍, ତ ମାନେ ମୋର୍ ସବସ୍କ୍ରାଇବର୍ ଜଣେ କମେଣ୍ଟ କରିଛନ୍, ତ ମୁଇଁ ସିଓର ଇଟଲି କର୍ମି। ଆଜକା ତ ମଡ଼ା ପିଠା କର୍ମି, ମଡ଼ା କର୍ମି ବୋଲିକିରି କିନି ମୁଇଁ ଇଟା ଚାଉଲ୍ ବତୁରେଇ ନେଲିନ। ତ ଆଜ୍ ସନ୍ଧ୍ୟା ବେଲେ ବତୁରାମି ଯଦି ବେଲେ, ସନ୍ଧ୍ୟା ବେଲେ ବତୁରାଲେ ଆଉ କେତେବେଲ୍କେ ବାଟ୍ମି? ଇଟଲିଟା ତ ରାତି ବାଟିକରି ଯଦି କରବ ରାତିରେ ରହେବା, ସକାଲୁ କଲେ ଭଲ୍ ହେସି, ଭଲ୍ସେ ଫୁଲ୍ସି। ତ ଯେତେବେଲେ ସୋହନ ଡୁଙ୍ଗରିପାଲିକେ ପଢ଼ି ଯାଉଥିଲା, ସେତେବେଲେ ମୁଇଁ ପ୍ରାୟ ଦିନ ଇଟଲି କରେଁ। ସେ ଇଟଲି ବହୁତ ପସନ୍ଦ କର୍ସି, ତ ଇଟଲି ଆଉ ଖଟା ମୁଇଁ ପ୍ରାୟ ଦିନ କରେ, ନହେଲେ ମୁଗଫଲି ଚଟନି ହେନ୍ତା କରି କରେଁ ଆଉ ତାହାକେ ଦିଏଁ। ବାକି ସେ ଯେନ୍ ଦିନ ହଷ୍ଟେଲ୍ ଗଲା କିନି ମୁଇଁ ଇଟଲି ଦିନେ ବି ନୁହେଁ କରବାର୍। ତ ଭାବୁଛେଁ ଏଇଟା କର୍ମି, ମାନେ ଏଜ୍ ନାଇଁ କଲେ ବି କିନି କାଲ୍କି କି ପରଦିନ୍କେ ଦିନେ ଦୁଇ ଦିନରେ ମୁଇଁ କର୍ମି। ଆଉ ଏନ୍ତା ଭଲ୍ ଭଲ୍ କମେଣ୍ଟ ମାନେ କରୁଥିବେ, ଆଉ ଯେନ୍ଟା ବି ଆପଣମାନେ ଯେନ୍ ରେସିପି ବି ଦେଖବାର୍କେ ଚାହୁଁ ମାନେ ଇଚ୍ଛା କରବେ, ମତେ କମେଣ୍ଟ କରିକିରି କହିବେ, ଯେନ୍ଟାକି ମୋର୍ ଦ୍ୱାରା ସମ୍ଭବ ହେଇପାରବା ସେଟା ମୁଇଁ ଦେଇପାରମି। ଯେନ୍ଟା ମୋର୍ ପାଖେ ସାମାନ ଥିବା ଆଭେଲେବୁଲ୍ ଆଉ ଗାଁରେ ଯେନ୍ଟା ମିଲୁଥିବା ସେତ୍କିରେ କରିହେବା, ବାକି ଆଉ ନାହେଲେ ତ କରି ନାଇଁ ପାରେ। ତ ଯେନ୍ଟା ବି ଯେତ୍କି ବି ମୁଇଁ ପାରମି, ଆପଣମାନେ କମେଣ୍ଟ କରିବେ, ମୁଇଁ ସିଓର ଆପଣମାନଙ୍କୁ ଦେଖାମି। ଆଉ ଏନ୍ତା ଭଲ୍ ଭଲ୍ କମେଣ୍ଟ ମାନେ ବି କରୁଥିବେ। ମୋର୍ ବହୁତ ବଢ଼ିଆ ସବସ୍କ୍ରାଇବର୍ଟେ, ମୋର୍ ସବୁ ମାନେ ସବୁ ଭିଡ଼ିଓରେ କିନି ସବୁ ବ୍ଲଗ୍ରେ ମୋର୍ ସେମାନେ କମେଣ୍ଟ କରସନ୍। ତ ବହୁତ ବହୁତ ମାନେ ଧନ୍ୟବାଦ ତାହାକୁ, ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ତାକର୍ କମେଣ୍ଟକେ ଟାକିଥିସି, ଯେତେବେଲେ ବି ମୁଇଁ ଭିଡ଼ିଓଟେ ପୋଷ୍ଟ କରସି କିନି ସେମାନେ କମେଣ୍ଟ କଲେ ନ କିନି ଗା ବୋଲିକିରି କିନି ମୁଇଁ ପୁରା ଏଇଟା ମାନେ ଦେଖୁଥିସି, ଆଉ ମତେ ବହୁତ ଭଲ୍ ଲାଗ୍ସି। ଆଉ ସମସ୍ତେ ମାନେ ଯିଏ ବି କମେଣ୍ଟ କଲା ବହୁତ ଭଲ୍ ଲାଗ୍ସି ସମସ୍ତଙ୍କର କମେଣ୍ଟ ମାନେ ପଢ଼ବାର୍କେ। ଆଉ କମେଣ୍ଟ ପଢ଼ି କରିକିନି ଭିଡ଼ିଓ ବନାବାର୍କେ ବି ବହୁତ ଇଚ୍ଛା ଲାଗ୍ସି, ମାନେ ନିଜକେ ମୋଟିଭେଟ୍ ଲାଗ୍ସି ଯେ କମେଣ୍ଟ କରୁଛନ୍ ଆଉ ବୋଲିକିରି ଭିଡ଼ିଓ ବନାବାର୍କେ ଭଲ୍ ଲାଗ୍ସି। ରେଗୁଲାର ଭିଡ଼ିଓ ଦିଅ ଦିଦି ବୋଲିକିରି ବି କମେଣ୍ଟ କରିଛନ୍, ତ ମୁଇଁ ବହୁତଟେ ଚେଷ୍ଟା କରୁଛେଁ ଯେ କେନ୍ତିକିରି ରେଗୁଲାର ଭିଡ଼ିଓଟେ ଦେଇପାରମି ବୋଲିକିରି। ମତେ ବି ବହୁତ ଇଚ୍ଛା ଲାଗ୍ସି ରେଗୁଲାର ଭିଡ଼ିଓଟେ ମୁଇଁ ଦେମି ବୋଲିକିରି। ତ ଚେଷ୍ଟା ତ କରୁଛେଁ, ଦେଖୁନ୍ କେନ୍ତା ମାନେ କେତେ ହେଇପାରୁଛି ଯେ। ତ ଚାଲୁନ୍ ଫେରି ମୁଇଁ ପ୍ୟାନ୍ ବସେଇ ନେଲିନ, ମୋର୍ ପ୍ୟାନ୍ଟା ଫୁଟିଯିବାନ, ତାପରେ ମୁଇଁ ଚାଉଲ୍ ଲଗେଇ ନେସି। ଆଉ ତାପରେ ସବୁ ରନ୍ଧା ବଢ଼ା ମୁଇଁ କରି ସାର୍ମି, ଆଉ ତାପରେ ଭାବୁଛେଁ ଇଟା ଇ ମଡ଼ାକେ ସିଝାମି, ମଡ଼ା ସିଝା କର୍ମି। ତ ଚାଲୁନ୍ ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଆଉ ତାପରେ ମୁଇଁ ସେ ଚାଉଲ୍କେ ବତୁରେଇ ନେଇଥିଲି ଯେନ୍ ଦିନ କିନି ସେଦିନ ମୁଇଁ ଆଉ କରି ନାଇଁ ପାରଲି। ଯେନ୍ ଦିନ ମୁଇଁ ସେ ଚାଉଲ୍କେ ବତୁରେଇଥିଲି ଆଉ ଯେନ୍ ଦିନ ଆପଣମାନଙ୍କୁ ମୁଇଁ ଫାଷ୍ଟରୁ କହିଛେଁ ଯେ ଆଜିକା ମୁଇଁ ସିଝାଲା ମଡ଼ା କର୍ମି ବୋଲିକିରି, ତ ସେଦିନ ମୁଇଁ କରି ନାଇଁ ପାରଲି। ମୋର୍ ଗୁଟେ କାମଟେ ପଡ଼ଲା ବେଲେ କିନି ସେ ଚାଉଲ୍ ବତୁରୁଥାଏ ଆଉ ମୁଇଁ ଗଲି ବେଲେ ସେନୁ ଆସ୍ବାର୍ ବହୁତ୍ ଲେଟ୍ ହେଇଗଲା, ତ ମୁଇଁ ଆଉ ସେଦିନକା ଭିଡ଼ିଓ ଦେଇ ନାଇଁ ପାରଲି। ଇଟା ଫିର୍ ନେକ୍ସଟ ଡେ ମାନେ ଦିନେ ବତୁରେଇଥିଲି ଚାଉଲ୍ ଆଉ କହିଥିଲି ଆପଣମାନଙ୍କୁ କର୍ମି ବୋଲିକିରି, ହେଲେ ସେଦିନ ହେଇ ନାଇଁ ପାରଲା। ଆର ଦିନ ଯେ ମୁଇଁ ଇଟା ଫିର୍ ଆର ଦିନ ରନ୍ଧାବଢ଼ା ମୋର୍ ସରିଗଲା। ତାପରେ ମୁଇଁ ସେ ଚାଉଲ୍କେ ମୁଇଁ ଯେନ୍ ବତୁରେଇଥିଲି ଇଟା ସକାଲୁ ବାଟିକିରି ରଖିଥିଲି ଆଉ ରାନ୍ଧି ସାରିଲା ପରେ ତାପରେ ମୁଇଁ ଇଟା କରୁଛେଁ। ଦେଖୁନ୍, ତ 2 ଦିନର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କଲି, ମାନେ ଦିନେ ବତୁରେଇଥିଲି, କରି ନାଇଁ ପାରଲି, ନେକ୍ସଟ ଡେ କଲି। ତ ଆପଣମାନଙ୍କୁ ବି ସେଟା ମାନେ ଏଇଟା ମୁଇଁ କହିନେସି ବେଲି, ପଚରାବାର୍ ଆଗରୁ କହିନେସି ବେଲି। ତ ଏଇଟା ଦେଖୁନ୍, ତାପରେ ମୁଗଫଲିକେ ଯେନ୍ ମୁଇଁ ଭାଜି ନେଲି ଭଲସେ ଭଲସେ ଟିକେ ଭାଜି ନେଲି ଆଉ ସବୁ ଛୁକଲାମାନଙ୍କୁ ଅଲଗେଇ ନେଲି। ଆଉ ତାପରେ ଚିନି ଟିକେ ଦେଇନେଲି। ଗୁଡ଼ ଦେମି ବୋଲିକିରି ଭାବୁଥିଲି, ବାକି ମୋର୍ ଶ୍ୱଶୁର ସିଝାଲା ମଡ଼ାକେ ଟିକେ ପସନ୍ଦ ନାଇଁ କରନ୍, ନାଇଁ ଖାଏଁ ବେଲେ ନାଇଁ ତ ଖାନ୍, ଚିନି ଟିକେ ଦେଇନେସୁଁ ତାକର୍ ଲାଗି, ଫେର୍ ଦିନେ କରିନେମୁ ନ ବେଲୁ, ଅଲଗା ଦିନ ଦିନେ ଗୁଡ଼ରଟା ଛାନି ନେମୁ ନ ବେଲୁ। ବାକି ସେମାନେ ସିଝା ହେଲା ମଡ଼ାକେ ନାଇଁ ଖାଏଁ ବେଲେ। ସେ ନାନୀ ଘରେ ବି 2 ଦିନ ଆଗରୁ କରିଥିଲେ, ମୋର୍ କରବାର୍ 2 ଦିନ ଆଗରୁ ସେ ନାନୀ ଘରେ କରିଥିଲେ ଯେ କିନି ଦେଇଥିଲେ। ବୋଲେ ସେମାନେ କେନ୍ତା କରିଥିଲେ କହେମି, କଢ଼େଇରେ ଗୁର୍ ପାଏନ୍ ଦେଇ ନେଇଥିଲେ ଆଉ ସବୁ ମଡ଼ାମାନଙ୍କୁ ଏନ୍ତାକିରି ବନେଇକରି କିନି ସେ କଢ଼େଇରେ ଗୁର୍ ପାଏନ୍ ଫୁଟିଗଲା କି ସେଥିରେ ସବୁ ମଡ଼ାମାନଙ୍କୁ ଦେଇକିରି ସିଝେଇଥିଲେ। ସେଟା ବି ବହୁତ ବଢ଼ିଆ ହେଇଥିଲା। ବାକି ମୁଇଁ ଗୁଟେ ଅଲଗା ପ୍ରକାରରେ ସିଝଉଛେ। ମୁଇଁ କିନି ଯେନ୍ ଏଚକା ସିଝାମି ସେନ୍ତିକିରି ମୁଇଁ ୟୁଟ୍ୟୁବ୍ରେ ଦେଖିଥିଲି ଆଗରୁ, ଆଉ ଦିନେ ସିଝେଇଥିଲି ବି, ଯେନ୍ଟାକି ମୁଇଁ ଭିଡ଼ିଓ ସେ ଟାଇମ୍କେ ନାଇଁ କରୁଥାଇ, ଆଉ ବହୁତ ବଢ଼ିଆ ବି ହେଇଥିଲା। ତ ମୁଇଁ ଭାବିଲି ଏନ୍ତିକିରି ମୁଇଁ କର୍ସି, ମାନେ ଯେନ୍ତି ଜାନ୍ମି ମୁଇଁ ସେନ୍ତିକିରି କର୍ସି ବୋଲିକିରି ଭାବିଲି, ଆଉ ମୁଇଁ ଏନ୍ତିକିରି କଲି। ଆଉ ମୁଇଁ ଇଟଲି ଛାଞ୍ଚରେ କର୍ମି, ଆପଣମାନେ ଫେର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରବି। ଆଉ ବହୁତ ବଢ଼ିଆ ବି ହେଇଥିଲା। ତ ଦେଖୁନ୍, ଏଇଟା ଜତନି ଘାଣ୍ଟି ନେଲି, ଆଉ ତାପରେ ଖାଲି ମୁଇଁ କିନି ଚାଉଲ୍ ଚାଉଲ୍କେ ଘାଣ୍ଟଲି। ତ ପୁରା ଘାଣ୍ଟବାଟା କେତେ ମତେ ଇଟା ଲାଗ୍ଲା, ଟାଇଟ୍ ଲାଗ୍ଲା, ମାନେ ସେଥିଟା ଖାଲି ଚାଉଲ୍ ଚାଉଲ୍କେ ଘାଣ୍ଟବ କିନି ବେଲେ ସେ ଘଣ୍ଟି ପୁରା ଟାଇଟ୍ ହେଇଗଲା। ତ ମୁଇଁ ତାପରେ ଫିର୍ ଇଟା ଆନିକିରି ଭଲସେ ପେଶି ପୁସା ନେଲି ତେଲ୍ ଦେଇକିରି। ଆଉ ତାପରେ ଦେଖୁନ୍, ଇଟା ସବୁକେ ମୁଇଁ ଗୋଲ୍ ଗୋଲ୍ କରିନେମି। କେନ୍ତା ବେଲେ ଇଟଲି ଛାଞ୍ଚରେ ମୁଇଁ ସିଝାମି କିନି, ସେଥିର୍ଲାଗି ମୁଇଁ ସବୁକେ ଭାବଲି ଗୋଲ୍ ଗୋଲ୍ କରିନେସି ବୋଲିକରି। ଆଉ ଭିତରେ ମୁଗଫଲି ପୁର୍ ଦେଇନେଲି, ମୁଗଫଲି ଆଉ ଚିନିକେ ଟିକେ ଯେନ୍ ମିଶେଇ ନେଇଥିଲି। ଆଉ ଇଟା ଦେଖୁନ୍, ସବୁ ମଡ଼ାକେ ମୁଇଁ ବନେଇ ନେଲିନ। ତାପରେ ଇହାଚିନି ଗ୍ୟାସ୍ ଜାଲିକରି ବସେଇ ନେମି ପ୍ୟାନ୍। ଦେଖୁନ୍, ଯେନ୍ତା କରି ଆମେ ଇଟଲି ନେ କରସୁଁ, ସେନ୍ତା କରି ମୁଇଁ ପ୍ୟାନ୍ ସେ ହିସାବେ ଦେଇଛେଁ। ଆଉ ଯେନ୍ତାକିରି ଆମେ ଇଟଲିର ବେଟର୍କେ ଆମେ ଯେନ୍ ସେ କୁଣିମାନଙ୍କୁ ଇଟଲି ଛାଞ୍ଚ ତୁନେ ଦେସୁଁ କେଁ, ସେନ୍ତିକିରି ମୁଇଁ ପୁରା ଏଟାକେ ଥୁଇମି ଆଉ ସିଝାମି। ତ ଦେଖିବି ଆପଣମାନେ କେତେ ସୁନ୍ଦର ହେଇକିରି ସିଝବା ଯେ ମଡ଼ାଟା, ଆଉ ବହୁତ ବଢ଼ିଆ ଟେଷ୍ଟି ବି ବନିଥିଲା। ସୋହର ବାପା ଆସିଲେ ଆଉ ଦେଖିଲେ, ଖାଇଲେ ଯେ ବହୁତ ବଢ଼ିଆ ଲାଗୁଛି ବୋଲି। ମୋର୍ ଶାଶ୍ ବି କେନ୍ତା କରି କରବୁ ଏଇଟା, ଏନ୍ତିକିରି ବି କରସନ୍ କେଁ ବେଲେ ଯେ ହଁ ଗୋ, ଇଟଲି ଯେନ୍ତାକିରି କରସନ୍ ହେନ୍ତିକିରି ମୁଇଁ ଥରେ କରିଥିଲି ଯେ ବହୁତ ବଢ଼ିଆ ହେଇଥିଲା ବେଲି ଯେ ସେମାନେ ତାପରେ ଆସିଲେ। ତାପରେ ଆଉ ଖ ବେଲେ ଦେଲି ଯେ କିନି ସେମାନେ ବି ବହୁତ ବଢ଼ିଆ ଲାଗୁଛି ବେଲେ। ତ ସମସ୍ତେ ବଢ଼ିଆ ଲାଗୁଛି ବେଲେ ମୁଇଁ ବି ଖାଇଲି ଯେ ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ସୋହନ ଥିଲେ ବିଲ ଖାଇଥିତା, ବାକି ତାହାକେ ଏନ୍ତା ଜିନିଷ୍ ମାନେ କଲେ ବହୁତ ଟି ସୁର୍ କର୍ସି। ତ ଦେଖୁନ୍, ଏଇଟା ସିଝିଗଲାନ, ଆଉ ମୁଇଁ ଫେର୍ ଟିକେ ଚେକ୍ ମାନେ ଚେକ୍ ଟିକେ କଲି ହେଲାନ କିନି ବୋଲିକରି। ଆଉ ତାପରେ ଯେତେବେଲେ ସିଝିଗଲା, ଦେଖୁନ୍ କେତେ ସୁନ୍ଦର ହେଇଛି ଯେ ପୁରା ଫୁଲି ଯାଇଛେ ଆଉ ପୁରା ସଫ୍ଟ ବନିଥିଲା ଆଉ ବହୁତ ବଢ଼ିଆ ଖାଇବାର୍କେ ବି ଲାଗୁଥିଲା। ଆଉ ଏନ୍ତିକିରି କିନି ଆପଣମାନେ ବି କରସନ୍ କିନି ଯେ ମତେ କମେଣ୍ଟ କରିକିରି କହିବେ। ମୁଇଁ ୟୁଟ୍ୟୁବ୍ରୁ ଦେଖିକିରି କିନି ଦିନେ ଯେନ୍ ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। ଆଉ ସେ ଟାଇମ୍କେ ମୁଇଁ ୟୁଟ୍ୟୁବ୍ ନାଇଁ କରିଥାଇ। ଆଉ ତାପରେ ଇଟା ଏନ୍ତି ଦେଇକିରି ଦୁଇଥର କରି ହେଲା। ହେଟା ଯେନ୍ ପ୍ଲେଟ୍ରେ ନ ଅଛି କେଁ, ଯେନ୍ ଥାଲିରେ ମୁଇଁ ରଖିଛେଁ, ସେଟା ବି ଫେର୍ ହେଲା। ଆଉ ଏଇଟା ଦୁଇ ଗନା କରି ମୁଇଁ ଏନ୍ତା କରିନେଲି ଦୁଇଥର କରି। ତ ଏଇଟା ଦେଖୁନ୍, ସିଝି ସାରିଲା ପରେ ସବୁ ମୁଇଁ କାଢ଼ି ନେଲିନ, କେତେ ସୁନ୍ଦର ହେଇଛି ଯେ। ଆଉ ଏନ୍ତିକିରି ଥରେ କରି ଦେଖିବେ, କେତେ ଭଲ୍ ଲାଗ୍ସି ଯେ ଦେଖିବେ, ବହୁତ ପୁରା ବଢ଼ିଆ ଲାଗ୍ସି। ତ ଏଇଟା ଫେର୍ ଘନେ ମୁଇଁ ବସେଇଥିଲି, ଫେର୍ ନେକ୍ସଟ ଯେନ୍ ଗୁଡ଼ା ମାନେ ରହିଯାଇଥିଲା କେଁ, ସେଟାକେ ମୁଇଁ ହେଟା ଦେଇଥିଲି। ତ ହେଲାନ କିନି ବୋଲିକିରି ଟିକେ ଦେଖୁଥିଲି। ତ ଦୁଇଥର କରି ମୁଇଁ ଏନ୍ତିକିରି କରିନେଲି। ଆଉ ଏଇଟା ବି ଦେଖୁନ୍ ହେଇଗଲା। ତାପରେ ଆଉ ମୁଇଁ ଯେନ୍ ଆପଣମାନଙ୍କୁ କହିଥିଲି ମୋବାଇଲଟେ, ଇଟା କାଣା କି ମୋବାଇଲଟେ ମୁଇଁ ଘିନ୍ମି ବୋଲୁଛେଁ ବୋଲିକିରି ଯେନ୍ କହିଥିଲି, ସେ ମୋବାଇଲଟା ବି ଆଜିକା 11 ବଜେ ଆଡ଼କେ ଆସ୍ବା ବୋଲିକରି କହୁଥିଲେ, ଫୋନ୍ କରିଥିଲେ। ତ ହେନ୍ତା ବୋଲିକିରି କହୁଥିଲେ। ତ ନେକ୍ସଟ ଭିଡ଼ିଓରେ କିନି ଆପଣମାନଙ୍କୁ ମୁଇଁ ଦେଖାମି ଯେ ମୁଇଁ କେନ୍ତା ମୋବାଇଲ୍ ମଗେଇଛେଁ ଆଉ କେଁ ମାନେ କେତେ ଦେଇଛେଁ, କାଣା ଏ ସବୁ ଫେରି ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖାମି। ଆଉ ଇଟା କିନି ଇ ଭିଡ଼ିଓଟା ବହୁତ ଲେଟ୍କେ ଯିବା। କେନ୍ତା ବେଲେ ଲେଟ୍କେ ବେଲେ 2, 2:30, 3 ବଜେକେ ନାଇଁ ଯାଏ। ଇ ଭିଡ଼ିଓଟା ମୁଇଁ ଆଗରୁ କେ ଏଡ଼ିଟିଂ କଲି, ଆଉ ଯେତେବେଲେ ସେଭ୍ କର୍ମି ବେଲି କିନି କେନ୍ତା ଯେ ମୋର୍ ମୋବାଇଲରେ ନାଇଁ ହେଇପାରଲା, ମାନେ ଜହ ଟାଇମ୍ର ଟା ଟିକେ କେନ୍ତା ଯେ ନାଇଁ ହେଇପାରେ। 15-16 ମିନିଟ୍ର ଭିଡ଼ିଓଟେ ମୁଇଁ କରିଥିଲି ସର୍ଟକଟ୍ରେ ଏନ୍ତିକିରି, ମାନେ ସେ ଯେନ୍ ସ୍ପିଡ଼୍ ନାଇଁ କରସନ୍ କେ, ହେନ୍ତା ହୁନ୍ଦି କରିକିରି ମୋରଟା 15 ମିନିଟ୍ ହେଇଯାଇଥିଲା। ତ ଯେତେବେଲେ ମୁଇଁ ସେଭ୍ ନାଇଁ କଲି କେଁ, ବିଲକୁଲ ବି ମୋରଟା ସେଭ୍ ନାଇଁ ହେଲା। ତ ମୁଇଁ ଫେର୍ କାଟିକିରି ଅଲଗା କରି ଫେରି ଇଟା ସେଭ୍ କରୁଛେଁ।
ଆଉ ଫ୍ରେଣ୍ଡସ୍, ମୋର୍ ସିଝାମଣ୍ଡାର ରେସିପି କେନ୍ତା ଲାଗଲା ଯେ ଆପଣମାନଙ୍କୁ ମୋତେ ସିଓର କମେଣ୍ଟ କରିକିରି କହିବେ। ମୁଇଁ ରନ୍ଧାବଢ଼ା ସବୁ ସାରିଲି। ତାପରେ ସକାଲୁ ତ ଆଗରୁ ବାଟି ନେଇଥିଲି, ଆଜକା କାଲିଠାନୁ ବତୁରେଇ ନେଇଥିଲି, ଆଉ ଏ ସକାଲୁ ଏଥିର୍ଲାଗି ଖରାପ ହେଇଯିବା ବୋଇଲି। ଆଉ ଏଇଟା କରିନେଲି, ଭଲସେ ଧୁଇ କରିକିନି ଟିକେ ଏଇଟା କରିନେଲି, ବାଟିକିରି ଥୁଇ ନେଇଥିଲି। ଆଉ ଲାଇନ୍ ଲୁନା ପଲେଇଗଲେ ଫେର୍ ଅସୁବିଧା କିନି, ହେଥିର୍ଲାଗି। ତାପରେ ମୁଇଁ ସବୁ କାମ କୁଆର ମୋର୍ ସାରିଲି, ରନ୍ଧାବଢ଼ା। ତାପରେ ଜତନି ଘାଣ୍ଟି ନେଲି। ଆପଣମାନେ ଦେଖିଲେ ମୁଇଁ କେନ୍ତାକିରି ସବୁ କଲି ଯେ ଯାହା ବି ହେଇପାରିଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ବହୁତ ବଢ଼ିଆ ହେଇଛେ। ଆଗରୁ ବି ମୁଇଁ ଦିନେ ଏନ୍ତା କରିଥିଲି, ସେଟା ମୁଇଁ ୟୁଟ୍ୟୁବ୍ରେ ଦେଖିଥିଲି ଯେ କିନି ଇଟଲି ଛାଞ୍ଚରେ ପୁରା ଇଟଲି ଯେନ୍ତାକିରି କରସନ୍ ହେନ୍ତିକିରି ପୁରା ସେ ମାନେ ଇଟଲିର ବେଟର୍କେ ଯେନ୍ତାକିରି ଦେବେ ସବୁ ସେ ଇଟା ମାନଙ୍କୁ ଗିନା ମାନଙ୍କୁ, ହେନ୍ତା ଏ ମଡ଼ା ଗୁଟେ ଗୁଟେ କରି ସବୁନୁ ଥୋଇକରି କିନି ସିଝାବେ, ବହୁତ ବଢ଼ିଆ ହେସି। 10-15 ମିନିଟ୍ ଲାଗିଯାଏସି। ଆଉ ଯେତେଟା ମାନେ ଏଇଟା ମଡ଼ା ପିରେଇକି 12ଟା ହେଲା, ତ ପିରେଇକି 12ଟା ହେଲା, ଆଉ ଫେର୍ ରହିଗଲା ବେଲେ ଫେର୍ ଥରେ ମୁଇଁ କରିନେଲି ଆଉ ବହୁତ ବଢ଼ିଆ ହେଇଛେ। ଆଉ ମୁଇଁ ମୁଗଫଲି ଦେଇଛେଁ ଭିତରେ, ମୁଗଫଲି ଆଉ ଚିନିକେ ବନେଇକରି। ତ ଚାଲୁନ୍ ଫେରି, କେନ୍ତା ଲାଗଲା ମୋର୍ ମଡ଼ା ସିଝା ଯେ ଆପଣମାନେ ମୋତେ ସିଓର କମେଣ୍ଟ କରି କରି କହିବେ। ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିନେବେ ଆଉ କମେଣ୍ଟ କରବା ଟିକେ ନାଇଁ ଭୁଲବେ। ତ ଚାଲୁନ୍, ଭିଡ଼ିଓକେ ବି ଏଣ୍ଡ କର୍ମା। ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ସେ ଭିଡ଼ିଓରେ ବି ମୁଇଁ ହେନ୍ତା ଗୋଟେ ଜଣେ ମୋତେ ଇଟଲି କରିକିରି ଦେଖାବ ବୋଲିକିରି କମେଣ୍ଟ କରିଛନ୍ ମୋର୍ ଭଉଣୀ ଗୋଟେ। ତ ମୁଇଁ ସିଓର ନେକ୍ସଟ ଭିଡ଼ିଓରେ ଦେଖାମି, ନହେଲେ ତାର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ତ ଚାଲୁନ୍, ଭିଡ଼ିଓକେ ଇନୁ ଏଣ୍ଡ କର୍ମା ଆଉ ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।